ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ, ସକାଳୁ ସକାଳୁ ମା ପୁଅ ବସିକି ଚା ଖାଉଛନ୍ତି। ଚା ଖାଇବା ସଙ୍ଗେ ସଙ୍ଗେ ଖରା ବି ଖାଉଛନ୍ତି। ତ ଶୀତୁଆ ସକାଳର ଟାଣ ଟାଣ ଖରା ଖାଉଛନ୍ତି ବାବା।
କଳିଆ କଳିଆ ଖରା ସକାଳୁ ସକାଳୁ।
ହଁ, ନା, ଏଇଟା କଅଁଳିଆ ଖରା, କିନ୍ତୁ ସକାଳର କିନ୍ତୁ ଏଇଟା ସକାଳଟା କିନ୍ତୁ ଟାଣ ଟାଣ ଲାଗେ।
ଖରା କାଟିଲାଣି।
ତ ଏପଟେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ପୁରା ହିଁ ଆମର ଖାଲି ଛେଳି ହିଁ ଅଛନ୍ତି। ଜ୍ୱର ଛାଡ଼ିଛି ନା ଯିବ ଆଜି?
ଛାଡ଼ି ଯିବେ, ମୁଁ ଯିମି।
ଛାଡ଼ି ହେଇଯିବି, ଯିବ, ହଁ।
5-6 ଦିନ ହେଲାଣି ଖାଲି ଜ୍ୱର ଆଉଛି ଛାଡ଼ୁଛି, ଆଉଛି ଛାଡ଼ୁଛି। ମୁଁ କାହିଁ ଖାଲି ମେଡ଼ିସିନ କେତେ ଖାଇବି?
ହଉ, ମା ପୁଅ ଖାଇଲ, ମୋ ପାଇଁ କାହିଁ ଚା?
ପିଇବା।
ଏଇଟା ମୋର ଚା ବିସ୍କୁଟ ପକେଇ ଦେଇଛ ତା ଦେହରୁ, ପୁରା ଭେଦି।
ଚା ବିସ୍କୁଟ କେତେବେଳେ ଖିଆ ସରିଲାଣି। ତଥାପି ସଂକ୍ରାନ୍ତି ବୁଲିବି ଭଲ ଲାଗିଲାନି, ଉଠିମି ଉଠିମି ହେଇକି 6ଟାରେ ଉଠିନି।
ହୁଁ ହୁଁ
ଏତେ ଲେଟ୍ରେ କେବେ ଉଠା ହୁଏନି। ଭଲ ଲାଗୁନି ତ ଉଠିକି ପୁରା ଦେହ ହାତ ବିନ୍ଧୁଛି ଜୋର।
ବାବାରେ। ରେ ବାବା, ତମେ କ'ଣ ଖାଉଛ ସକାଳୁ ସକାଳୁ? ବିସ୍କୁଟ ଖାଉଛ? ଏଇ ଅନନ, କ'ଣ ଖାଉଛ ସକାଳେ ବାବା?
ସକାଳୁ ଗୋଗି କରିସାରିଲାଣି।
ଏଇ ଅନଉନ, ବାବାକୁ ଅନେଇବନି। ବିସ୍କୁଟଟା ଖାଇ ସେଇ ଆଗରେ ଖାଇବୁ।
ନଖ ବଢିଗଲାଣି, ଟିକେ କଟାଯିବ।
କିନ୍ତୁ ବଢ଼ିଆ ଖରା ପଡ଼ୁଛି ନା ତମକୁ? ତ ଦେଖନ୍ତୁ ଫ୍ରେଣ୍ଡ, ପୁରା ସୂର୍ଯ୍ୟ ଦେବତା ଅନେଇଛନ୍ତି। ସକାଳୁ ବାହାରିଲେ ପୁରା ପଡ଼ିଲେ, ନୁହେଁ କି?
ଝରକା ଖୋଲିଲେ ନା ଆଗେ ସ୍କାଏ ଲାଇଟ୍ର ଲାଇଟ୍ ପଡ଼ିବ ଘର ଭିତରକୁ। ତାପରେ ଝରକା ଖୋଲିଲେ।
ଏବେ ଟିକେ ଉପରକୁ ଉଠିଗଲେଣି। ହଉ, ତ ଚାଲନ୍ତୁ, ଆଉ ଡେରି କରିବାନି। ଚା ବର୍ତ୍ତମାନ ଥଣ୍ଡା ହେଇଯିବ। ତ ବିସ୍କୁଟ ତ ପଡ଼ିଯାଇଛି, ପୁରା ଭିଜି ଯାଇଛି। ତ ପିଇ ନେବା ଆଉ।
ଯିବା।
ଆଉ ଟିକେ ଯିବା। ଆଉ ଏଇ ଖାଇଲା ଖାଇଲା ଖାଇଲା। ଏଇ ଦେଖିବ ନାହିଁ ସାର୍, ବାସ୍ନାଟା ହେଉଛି ନା। ବର୍ତ୍ତମାନ ଆମେ ତ ବାହାରିଲୁ ମେଡ଼ିକାଲ ଯିବା ପାଇଁ। ସୁନାକୁ ମେଡ଼ିକାଲ ନେଇକି ଯିବି। ତ ଜ୍ୱର ତ ଏପର୍ଯ୍ୟନ୍ତ ଛାଡ଼ୁନି, ଖାଲି ଏବେ ସକାଳୁ ସକାଳୁ ଛାଡ଼ି ଯାଉଛି। ଆଉ ଛାଡ଼ି ଯାଇଛି ନା? ହଁ, ପୁରା ବେଳ ଓଳି ହେଲା ବେଳକୁ, ସନ୍ଧ୍ୟା ଟାଇମ୍ ହେଇଗଲା ବେଳକୁ ଜ୍ୱର ଟିକେ ଆସୁଛି, ଟିକେ ଟିକେ ଆସି ରାତିକି ଟିକେ ଅଧିକ ଆସୁଛି। ଆଉ ତ ଆଜି ନେଇକି ଯିବା, ଟେଷ୍ଟ କରିବା ବ୍ଲଡ଼। ବ୍ଲଡ଼ ଟେଷ୍ଟ କଲା ପରେ କ'ଣ ହେଇଛି। ବାବା, ମାମାର କ'ଣ ହେଇଛି? ଜ୍ୱର ହେଇଛି ମାମାକୁ।
ତୁ ଯିବୁନି।
ତୁ ଯିବୁନି କିନ୍ତୁ।
କକା ପାଖରେ।
ବୁଝିଲୁ? କକା ପାଖରେ ତମେ ଥ, ଆମେ ଯିବୁ, ଖାଲି ଆସିବୁ। ଆମେ ଏଇ ଗଲୁ, ଏଇ ଆସିଲୁ, ବୁଝିଲ?
ତୁ ପାଖକୁ ଯା, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଅଳ୍ପ ବାଟ ଆମର ଏଠି ମେଡ଼ିକାଲଟା, 3-4 କିଲୋମିଟର ହବ। ଆଉ ଖାଦ୍ୟ ଖୁଆଇ ଦେଇଛି, ଖାଲି ଯିମୁ, ଖାଲି ବ୍ଲଡ଼ ଟେଷ୍ଟ କରି ପଳେଇ ଆସିବୁ। କାହିଁ କାଲି ତାକୁ ଗାଡ଼ି ହବା ନେଇକି।
ବାବା। ଓକେ ନା, ତମକୁ ପା ଥଣ୍ଡା ହେଇଛି, ସେଇଥିପାଇଁ ତମକୁ ଆମେ ନଉନୁ। କାକୁ ପାଖରେ ଥାଅ। ହଁ, ମାଇଲା। ହଁ, ତ ଏଇଟା ଆମର ଅଳ୍ପ ବାଟ, ସେଥିପାଇଁ ଆମେ ପୁଅକୁ ଛାଡ଼ିଦେଲୁ ତା କାକୁ ପାଖରେ। ତ ଖାଇସାରିଛି ତ ସିଏ। ତ ଆମେ ଗଲୁ, ଏବେ ଆସିଲୁ, ଖାଲି ବ୍ଲଡ଼ ଟେଷ୍ଟ ଦେଇଦେମୁ।
ବୋତଲ ରଖିଦେଇଛି କ୍ଷୀର ଗୋଳେଇକି।
ହଁ, ନା, ବ୍ଲଡ଼ଟା ଖାଲି ଦେଇଦେନେ ସିଏ ଟେଷ୍ଟ କରିକି ତ ସାଙ୍ଗେ ସାଙ୍ଗେ ଦେବେନି ନା। ମୁଁ ପଛ ଯାଇ ନେଇ ଆସିବି, ମୁଁ ପଳେଇ ଆସିବା, ନୁହେଁ କି? ତ ଚାଲନ୍ତୁ ଯିବା ଆଉ। ଓକେ ବାବା, ବାଏ ବାଏ, ବାଏ ବାଏ।
ସେ କଣ ଜାଣିଛି?
Bye bye.
ଟିକେ ବଡ଼ି ନା କାନ୍ଦିବ ସେ।
ବାଏ ବାଏ। ମୋ ବାବାଟା ଆଜି କ'ଣ ମନଟା ଦୁଃଖ କାହିଁକି? ହଉ ଚାଲ।
ମୁଁ କଣ କରିବି? ଫିଙ୍ଗିବି କଣ ପାଇଁ?
ଫୁଲ୍ ସିରିଞ୍ଜ ଦରକାର ନା କ'ଣ? ହାଫ୍ ଦରକାର।
କେତେ ଦିନ ଜ୍ୱର ହେଲା?
3 ଦିନ ହେଲାଣି, 3 ଦିନ ନା?
5 ଦିନ। ଅଳ୍ପ ଅଳ୍ପ।
କିନ୍ତୁ ମେଡ଼ିସିନ ଖାଇଲା ବେଳେ ଛାଡ଼ି ହେଉଛି। ସାର୍ଙ୍କ ପାଖରୁ ବି ନେଇଥିଲି, ଛାଡ଼ି ଯାଇଥିଲା।
ଛାଡ଼ି ପୁଣି ଜୋର ପୁରା ଜ୍ୱର ଆସିଲେ ପୁରା କମ୍ପ ଭଳିଆ ପ୍ରବଳ ଦୁଶ୍ଚିନ୍ତା ଲାଗୁଛି, ଖାଲି ମୁଣ୍ଡ ଓଜନ ଲାଗି ବିନ୍ଧୁଛି ପ୍ରବଳ।
ଶିର ନାହିଁ ନା କ'ଣ? ଶିର ଖୋଜିକି ପାଉନା, ଦେଖାଉନି। ଠିକ୍ ନାହିଁ ନା? ଏବେ ଆସିକି ଆମେ ଘର ପାଖରେ ପହଞ୍ଚିଗଲୁ। ଆଉ ତ ଯାଇଥିଲୁ ତ ଜଲ୍ଦି ଫେରିବୁ ବୋଲି, କିନ୍ତୁ ଜଲ୍ଦି ଫେରି ପାରିଲୁନି, ଟିକେ ଲେଟ୍ ହେଲା। ପୁଅକୁ ତ କକା ପାଖରେ ଛାଡ଼ିକି ଯାଇଥିଲୁ।
ଆଉ ଲେଟ୍ ହେଲା କାରଣ ବ୍ଲଡ଼ ଟେଷ୍ଟ ହେଲା, ସୁନାଙ୍କ ଟାଇଫଏଡ଼୍ ବି ଦେଖିଲା ଟିକେ, ଆଉ ସେଥିପାଇଁ ଭେନ୍ର ଇଞ୍ଜେକ୍ସନ୍ ନେବେ, ସେଥିପାଇଁ ସେଇଟା ଲାଗିକି ରହିଲା।
ଥଣ୍ଡା ପ୍ରବଳ ଭିତରେ ଭିତରେ ପରିସ୍ରା ଇନଫେକ୍ସନ୍ ଅଛି ଅଳ୍ପ, ଟାଇଫଏଡ଼୍ ବି ଅଳ୍ପ, ସେଇଥିପାଇଁ ଜୋରସେ ମାନେ କମ୍ପ ଜ୍ୱରଟା ଆସିଛି। ଆରେ।
ଆରେ।
କେତେବେଳେ ଆଇଲୁ ତୁ?
ଏ କେତେବେଳେ ଆଇଲା ଏ?
କେତେବେଳେ ଆଇଲୁ? କାହିଁ ତ ଫୋନ୍ ଫୋନ୍ କରିନ ଆସିଛୁ ବୋଲି। ତୁ ଆସି ଦେଖିଥିବୁ ଆମେ ବି ନା। ଆଶ୍ଚର୍ଯ୍ୟ ଯେମିତି।
ହେଁ?
ହଠାତ୍ କଣ?
କ'ଣ ଭଉଣୀ କଥା ମନେ ପଡ଼ିଲା? ହେଁ, ଯୋଉ ରାମ ଲକ୍ଷ୍ମଣ ସେ ତମେ ଦି ଜଣ ତାହେଲେ, ଆଉ ଦି ଭଉଣୀ। ଆଉ ଦେଇ ଫୋନ୍ କରିଥିଲା? ଫୋନ୍ ତ କରିନାହିଁ, ମହାପ ଯାଇଥିଲା।
ମୁଁ ତ ଫୋନ୍ କରିନି। ସକାଳେ ସେ ଆଜି ଫୋନ୍ କରିଥିଲା, କହିଲା, ଦେଇ ଜ୍ୱର ନା କଣ କହୁଥିଲି ଛାଡ଼ିଛି ନା? ମାନେ ହଁ ଛାଡ଼ିଛି, ଆସୁଛି ଜୋର ଜ୍ୱର ଟିକେ କମିଯାଉଛି ପୁଣି ଆଉଛି। କିଏ ଆଣି ଛାଡ଼ିଲା?
ଭାଇ।
ତୁ ଆସି ଦେଖିଥିବୁ ଘର ଭିତରେ କେହି ନାହାନ୍ତି।
ଥିଲେ ବା ଆଜ୍ଞା।
ହଁ, ପଚାରିଥିଲୁ ତ?
ହଁ, ପଚାରିଲି ସେ।
ଆଉ ମନ ଖୁସି ହେଇଛି, ପୁଅ ଅଛି, ଆଉ କ'ଣ ଟେନସନ୍?
ମେଡିକାଲ ଯାଇଛି। ମୁଁ ଏକୁଟିଆ ଅଛି ନା କଣ? ରୂପା ପାଇଁ ମୁଁ ତାପରେ ତମେ ଗଲ, ସିଏ ରୂପା ଆଇଲେ।
ଓହୋ।
ଏସ୍।
ନା, ସେ ଚଗିଲି କହୁଥିଲା ମୁଁ ଫୋନ୍ କରିବି, ରୂପା ଆସିବ, ପୁଅ କାନ୍ଦିବେ କଣ, ସେ ସେଇଥିପାଇଁ ବୋଧେ କହିଥିବ ରୂପା ଆସିବ।
କାହିଁ ରୂପା?
ଏଇ ବାଡ଼ି।
ଲୋ ରୂପା, ତୁ ଆଜି ଲଗ୍ନ ସୁଝିଛି। ହଁ।
ସେ ଯେତେବେଳେ ନା ଯାଅ।
ବାବା। କୁହ ମୋ ପିଇସି, କ'ଣ ତମେ ହଜି ଯାଉଛ, ଚାଲି ଯାଉଛ, କ'ଣ ମୁଁ କିଛି ବୁଝିପାରୁନି।
ପିଇସି ମାଉସୀ ସବୁ ନା।
ହଁ, ବେଳେ କେହି ଦେଖା ଦର୍ଶନ ଦଉନ, ମୁଁ ଏକଲା ବୁଲୁଛି।
ସେ କେତେ ଗେହ୍ଲା ହେଇସାରିଲାଣି।
ହଁ ବା।
ଏଇଲୋ ବାବା, ଆଣ ଟିକେ ଆ ଏଇ।
ନା ନା, ସିଏ ହଉଛି ଭାବିଲା।
ବାବା କଣ କେତେବେଳେ ମୋ ବାବାଟାକୁ ଛାଡ଼ି ମୁଁ ଘଣ୍ଟେ ହେଲା ବୋଲିଲିନି।
କଣ କହିଲ ସିଏ ନା?
ରୋଷେଇ କଲୁନି ନା ଲୋ?
ସିଏ କହିଲା, ଆରେ ରୋଷେଇ କାମ ବି ଚଲେଇଲାଣି ଆସିକି। କ'ଣ ରୋଷେଇ?
କିଛି ରୋଷେଇ ହେଇଥିଲାନି ଯେ।
ତୁ ଖାଇଥିଲି ନା?
ଖାଇ ଯାଇଥିଲି।
ତ ସେଇଥିପାଇଁ ମୁଁ ଭାବିଥିଲି ତୁ ଆସିବୁ ବୋଲି, ଜାଣିଥିଲି ବୋଲି ସେଇଥିପାଇଁ ନେଇଯାଇଛି।
କଣ?
ଜଳଖିଆ ଖାଅ।
ୱାଓ।
ଦେଖ।
ବହୁତ ଖୁସି।
ଅଜାଣତରେ ଅଜାଣତରେ ଦେଖ, ମୁଁ ନେଇ ଆଇନି।
ମୋ ପାଇଁ ଆଣିଥିଲ।
ନା ନା, ସତ ଧାନ କେତେବେଳେ କଣ ଗୁପଚୁପ ନେବା ତାହେଲେ ଟିକେ। ମୁଁ ଏଣେ ଖାଇନି ନା, ଖାଇକି ଆସିକି ଇଞ୍ଜେକ୍ସନ ଦେଲେ ନା ଭେନଲ। ମୁଁ କହିଲି ଚଗିଲେ ଥିବେ ଘର ଭିତରେ, ଚାଲ।
ତରକାରୀ କ'ଣ ରୋଷେଇ କଲୁଣି? କ'ଣ ରୋଷେଇ କରୁଛୁ ତାହେଲେ ଦେଖିଆ।
ଦେଖିଅ।
ଦେଖିବି ନା, ଦେଖିଆ କ'ଣ ରୋଷେଇ ଆସିକି କଲୁଣୁ। ଏଇ ଯେ ଏଇ ବାଇଗଣ ଆଳୁ ନାଡ଼ି ଝୋଳ ଆଉ ବଡ଼ି।
ନାଡ଼ି ବଡ଼ି।
ହଉ, ରୋଷେଇ କର ତ, କାମ ଡ୍ୟୁଟିଟା ଠିକ୍ କରୁଛୁ। ଆସିକି ଦେଖିଥିବୁ ରୋଷେଇ ବାସ ହେଇନାହିଁ, ଯାଇଛନ୍ତି ବୋଧେ ମେଡ଼ିକାଲ। ରୂପା ନା କ'ଣ କ'ଣ ତ ବର୍ଷ ଥରେ ମାସ ଥରେ ବୁଲି ଚାଲି ଯାଉଛୁ।
ସିଏ ଜାଣିପାରିଲେ ଯେ ସିଏ ତାର ମୁଁ କହିଲି ଯାହା କେହି ନାହାନ୍ତି ଆଉ ସିଏ ସେଇଟା ମାନେ ପଳେଇ ଯାଉଛନ୍ତି।
ହେଁ, ଚଗିଲି ବି ପଳେଇଛି ବୋଧେ ଗାଁ ବୁଲତେ। କହିଲା ମାଉସୀ ତ ଆସିସାରିଲାଣି, ବିନ୍ଦାସ, ମୁଁ ଚାଲିଲି। ହଉ, ରୋଷେଇ କର ଜଲ୍ଦି ଜଲ୍ଦି, ତନେ ଖାଇବି। ମୁଁ ବି ଭାବିନଥିଲି, ମୁଁ ଆକ୍ଚୁଆଲି ଆଣିଥିଲି ଜଳଖିଆ, କାହିଁକି କହିବି ନା, ମୁଁ କହିଲିନି। ମୁଁ କହିଲି ରୋଷେଇ ଆମର ତ ହେଇନି, ଆଉ ଜଳଖିଆଟା ନେଇଯାଇଥିନେ, ଯଦି ଟିକେ ଭୋକ ନାହିଁ ଖାଇଦେ, ଟିକେ ପାଣି ପିଇଦେନେ ହେଲା। ହଁ, ଦେଖିଲା ତ ରୋଷେଇ ହେଲାଣି, ଆଉ ଭାତ ଖାଇବି, ଆଉ ଟେନସନ୍ ନାହିଁ ତ। ଓକେ।
ସରପ୍ରାଇଜ ଦେଇଦେଲି ତୁମକୁ।
ହଁ ବା, କ'ଣ ୱାଟର ଲେବୁଲ୍ ୱାଟର ଲେବୁଲ୍ ତମର ଚାଲିଛି ସେତେବେଳେ, ମୁଁ କିଛି ବୁଝିପାରୁନି।
ୱାଟର ଲେଭେଲ ମିନିଂଟା କଣ? ମିନିଂ?
ୱାଟର ଲେବୁଲ୍ ମିନିଂ ମାନେ ଏଇ ଯେଉଁ ସମତଳଟା।
ଡେଫିନେସନ ବୁଝାଅ।
ଏଇ ଯେଉଁ ସମତଳଟା, ଏଇଠି ଉଚ୍ଚା କି ସେଇଠି ଖାଲ କି କ'ଣ ହେଲା, ଅପଡାଉନ୍ କି କ'ଣ ହେଲା, ଜାଣିବେ କେମିତି? ପୁରା ଏମୁଣ୍ଡରୁ ସେମୁଣ୍ଡ ଯେମିତି ସମାନ।
ଉପରଟା କଥା କୁହ।
ଉପରଟା ୱାଟର ଲେବୁଲ୍ ମାନେ ଏ କୋଣ ସମାନ ରହିବା ଦରକାର, ସେ କୋଣ ବି ସମାନ ରହିବା ଦରକାର।
ଯଦି ୱାଟର ଲେଭେଲ କଣ ସମାନ ହେଇନି?
ହଁ, ହେଇଛି।
ଏ ଘର ତଳ ସମାନ ହେଇଛି।
ମିସ୍ତ୍ରୀ
ମୋ କହିବା କଥା ଏଇ ରିଙ୍ଗ
ସେ ଠିକ ମାପ କରିପାରୁନାହାନ୍ତି।
ଏଟା ତ ଉପରୁ ଟିକେ ମାରିବା କଥା, ଏଟା ତ ତଳୁ କାହିଁ ମାରିଛ?
ଏଇଟା ଉପରୁ ଫେର ଟେକାଯିବ।
ୱାଟର ଲେଭେଲ।
ଜାଣି ଏଇ ଯୋଉ ବାଡି ପଟ ଡୋର ସ୍କ୍ରିନ୍ ୱାଟର ଲେଭେଲ ଟିକେ ଦେଖିଛୁ, ସେ ଘର ଝରକା ୱାଟର ଲେଭେଲ ଟିକେ ଦେଖିଛୁ।
ବାବା କ'ଣ କହୁଛନ୍ତି ଏଠି? ହେଁ ହେଁ, କଣ ଆଜି ପିଇସି ମିଳିଛି, ମାଉସୀ ବି ମିଳିଛି, ତୋର କ'ଣ କରିବୁ ତୁ ଆଜି?
ହଠାତ୍ ହଠାତ୍ ସବୁ ପହଞ୍ଚେଇଛନ୍ତି।
ହଁ।
ଆଉ ବେଳେ କେହି ଥିବେ?
କେହି ଥିବେ ତ, ଦି ଜଣ ମିଳୁଛନ୍ତି ତୋତେ, ସେଇ ଖୁସିରେ ପାଟ ହାତ ନେଇ ଦଉଛୁ। ପାକୁଆ। ୱାଟର ଲେବୁଲ କ'ଣ ହେଲା? ଫାଇନାଲ ହେଲା ତମର?
ସେ ୱାଟର କଥା ଛାଡ଼।
ହଁ।
କଣ କଲେ ଡକ୍ଟର?
ଟାଇଫଏଡ ଥଣ୍ଡା ଟିକେ।
ଦେଇ, ମୁଁ ପୁରା ଗଳା ଖଙ୍କାର ମାରିକି କହୁଛି ହଉ।
ପଇସା ଇନଫେକ୍ସନ ଗଳା। ମୁଁ ଏମିତି କୁହେନି। ମୁଁ ତ ନିଜେ ଚାହେଁ ଯେତେ ପ୍ରମ୍ପ୍ଟ ରହି ମୋ ଦେହଟା ଜଲ୍ଦି ଠିକ୍ ହେଇଯାଉ। ମୁଁ ତ ଆଇଥିଲି ଘୁଡ଼ି
ତ ଦେଇର ସେଇଟା ଲାଗିଥିଲା ବୋଲି ଦେଖିଥିଲୁନୁ?
ତୁ ଦେଖିଥିଲାନି।
ମୁଁ ଏବେ ଦେଖିବି ସେଟା କାହିଁ ଦିଆହେଇଛି।
ଡେଲି ବା ଦି ଦିଟା ଦେଇ ଇଞ୍ଜେକ୍ସନ ନବ, ଡେଲି ଯିବ।
ନେଇକି ଆସିছে।
ଡେଲି।
ସେଇଟା ଭେନ୍ର ଦିଟା ଡେଲି ନେବ। ଆଉ ଡେଲି କୋଉଠି ଭେନ୍ ଖୋଜିକି ଡେଲି ପୁରେ ସେଇଟା ଲଗେଇ ଦିଅନ୍ତି, ସେଇ ଛୁଞ୍ଚିଟା ଏକାଥର ଦେଇଦେବେ ଖାଲି।
କହିଲି ଏଇଠି ଫୁଡ଼ନ୍ତି, ଏଠି ଫୁଡ଼ୁଛନ୍ତି।
କାହିଁ ଏଠି ପଡ଼ିଲା? ଏପଟ କଣ ଶିର ପାଇଲାନି, ଏପଟ ପାଇଲାନି, ଏଇଠି ତ ମୁଁ ଜାଣିଛି।
ଦେଇର ଶିର ନାହିଁ ଟୋଟାଲି।
ପୁଅ ତ ଜନ୍ମ ହେଇଥିଲା, ମୁଁ ତ ଏଇଠି ଫୁଲିଥିଲେ, ଏଇଠି ଏଇ ଯୋଉ ଶିରଟା ମୁଁ ଏଇଠି କାହିଁ ଫୁଲିଥିଲି?
ସେଇ ଖୁସିରେ ଦେଇ ବୋଧେ ଆଜି ସେଉ ଖାଉଛି।
ରୁନା ଆଣିଛି ନା ସେଗୁଡ଼ା, ବାତାବି ଲେମ୍ବୁ ମିଠା।
ଏ କାଇଁ ମତେ ଦେଇନୁ?
ଖାଇବୁ।
ତୁ ତ ଆଇଲା।
ଦେଖ, ତମେ ଖାଉଛ, ସିଏ ବସିକି ଅନେଇଛି। ବାପା ଦଉନାହାନ୍ତି ମାମା ତ ମୁଁ ଖାଇତେ।
ଟନିଟା
ହେ, ଦେଖିଆ।
ପୁଅ ମେଡିସିନ, ମୋ ମେଡିସିନ ଆଇବ ଏଠି।
ଦେଖିଲ ନା ଆଜି ଦ୍ୱିପହରେ କ'ଣ ଅଛି ନାହିଁ?
ଏଠି ଦେଖିନି ଯେ।
ରାତି କତୁରୁ ଆରମ୍ଭ କରିବ ଆଉ। ହଉ ଚାଲ ରୁଣା, ରୋଷେଇ କରିଥିଲୁ ଯେ ଆମେ ଖାଇଦେବା କ'ଣ।
ଚାଲ କଲେ ମୋର କୁଆଡ଼େ ବହି
ଏଇ।
ୱାଟର ଲେବୁଲ ଦେଖିବ।
କାଳୀ ପୂଜା ବା ସରିଗଲା, ନେଇଥାନ୍ତି ବୋଲି ଏତେ ଟିକେ।
ମତେ କହିଲା, ଏଇଟା ଚେଞ୍ଜ କିଏ କଲା? ମୁଁ କେବେଠୁ କହିଲିଣି ଏମିତି ଚେଞ୍ଜ କରିଦେବୁ ଭଲ ଲାଗେ, କାହିଁ ସେଦିନ କରୁଥିଲି, ଆଜି ଭଲ ଦେଖାଉ।
ହଁ ନା।
ମୁଁ କହିଲି ତ ଭାଇ କରିଦେଇଛନ୍ତି କାଲି ସବୁ।
ହେଇ ହଁ, ମୁଁ କରିଦେଇଛି ଆ। ଭଲ ଲାଗୁଛି ନା?
ସୁନ୍ଦର ଲାଗୁଛି।
ରୂପା ବି ଆସିକି କାଲି କହିଛି ସେଇଆ।
ଏ।
ବଢିଆ ଦେଖାଯାଉ, ଏମିତି କିଏ ଫାଙ୍କା କରିଦେଇଛୁ?
ହଉ, ସେଇ ଖୁସିରେ ଗୋଟେ ପାର୍ଟି ଦେଇଦେବ ମୋତେ ଆଉ।
କଣ କରିବି, ଥଣ୍ଡା ହେଇଛି।
ତିନି ଜଣ ମିଶିକି ଆଉ। ଦେଖ ନା, ପାରା ସେଠି ଚରୁଛନ୍ତି ବିଲରେ ବୋଲି ବିଲେଇ ଦେଖ ଆସି ହିଡ଼ ଉପରେ ବଇଛି ଠିକ।
ଚୁପକିନା ଝାମ୍ପି ନବ।
ଏଇ ଗଲା ପର୍ଯ୍ୟନ୍ତ ପାଖକୁ। ତ ଦେଖନ୍ତୁ, ପାରା ସେଠି ଚରୁଛନ୍ତି ବୋଲି ବିଲେଇ ଆସି ବଇଛି, ଧରିବ। ହେଇ, ଆମେ ଏପଟେ ଦେଖନ୍ତୁ କଟା ହେଲାଣି ଆସ୍ତେ ଆସ୍ତେ, ଯୁଆଡ଼ୁ ପାଚି ପାଚି ଯିବ ସିଆଡ଼ୁ କଟା ହେଇ ହେଇଯିବ। ଆଉ ତ ଦେଖନ୍ତୁ, ସମସ୍ତଙ୍କ କାମରେ ଲାଗି ପଡ଼ିଛନ୍ତି। ତ ଏପଟେ ଦେଖନ୍ତୁ, ବଡ଼ ଭଉଣୀ ତା କାମରେ ଲାଗିଛି, ସାନ ଭଉଣୀ ତାଙ୍କ କାମରେ ବି ଲାଗିଛନ୍ତି। ଦୁଇ ଜଣ ଦୁଇ ଜଣ କାମରେ ଲାଗିଛନ୍ତି।
ତମେ ବି ତମ କାମରେ ଲାଗି।
ହଁ ବାବା, କ'ଣ ହଉଛି ଏଠି ତମର? ମୋ ପୁଅ କହୁଥିବ, ବାବା ସବୁ କର, ଏଇ ଜିନିଷଟା ମୋର କରନି।
କଣ କହନି?
ଏ ଖାଇବାଟା। ହୁଁ।
ତାର ବାହାରେ ଟିକେ ବଜେଇ ଦେଇଥିଲା।
ପେଁ ପେଁ ବଜେଇ ଦେନି ଟିକେ। ତ ଏପଟେ ଦେଖନ୍ତୁ, ରୁନାର ସବୁ କାମ ସରି ଆସିଲାଣି। ତ ଘର ଝାଡ଼ୁ କରିଦେଇ ସାରିଲାଣି, ଆଉ ବାକି ଗୋଟେ କାମ ଅଛି ତାର, ସେଇଟା କରିବ। ଆଜି କତରୁ ମୋର ଛୁଟି। ଆଉ ସବୁ କାମ କରୁଛ ତ ଛେଳି, ହଂସ, କୁକୁଡ଼ା, ପାରା ଫାରା ସବୁ ପୁରେଇ ଦେବୁ, କାହିଁକି ଆଉ ଭାଇକି ନୁହେଁ କି?
ମୁଁ ଅଛି ମାନେ ବିନ୍ଦାସରେ ବୁଲି ପାରିବ।
ବାସ୍, ମୋତେ ଜ୍ୱର ଆଇଲାଣି ଫେର। ଦେଇକି ଦେଖି ଦେଖି ମୋତେ ଜ୍ୱର ଆଇଲା।
ଜର ସମସ୍ତେ ଭଲ।
ଆଉ ଖାଦ୍ୟ ବି ମୁଠେ ପକେଇଦେବୁ ଟିକେ ମାଛଙ୍କୁ, ହେଲା ନା? ନା।
ଏଇଟା ଗୋଟେ କଥା।
ଅଛି ଯେତେବେଳେ ମୁଁ କାହିଁ ତତେ କହିବି, ଯେତେବେଳେ ନଥିମି ବାଧ୍ୟତାମୂଳକ କରିବୁ। ତ ଚାଲନ୍ତୁ ଏବେ ଯିବା ଆମେ। ତ ଖରା ତ ଗଡ଼ି ଆସିଲାଣି ଏବେ। ଆ
ମୁଁ କରିଥାନ୍ତି କୋଡ଼ିଏ ହେଇଯାଇଥାନ୍ତା।
ହେ କରିଥାନ୍ତୁ ନା, ତାହେଲେ ଏଇଟା ମିଛରେ କହିଲୁ ଭାଇକି।
ମିଛରେ କାହିଁକି?
ଖାଲି ସାନ୍ତ୍ୱନା ଦେଲୁ ଭାଇ।
ସାନ୍ତ୍ୱନା କାହିଁକି?
ହଁ?
ତୁମେ ଅଛ ମାନେ କରିବ, ପୁଣି କୋଡ଼ିଏ ହେଇଯିବ ନା?
ଏସ୍।
ନଥିଲେ କରିବ।
ତ ଚାଲନ୍ତୁ ଆଉ ଡେରି କରିବାନି। ତ ଖରା ତ ଯାଇକି ସେ ମୁଣ୍ଡରେ ପହଞ୍ଚିଲାଣି, ସୂର୍ଯ୍ୟ ଦେବତା ଯାଇ ଆଉ କିଛି ବାଟ ଯାଇକି ଯେଉଁଠି ପହଞ୍ଚିବା କଥା ପହଞ୍ଚି ସାରିଛନ୍ତି, ଖାଲି ତଳକୁ ଗଳି ପଡ଼ିବେ। ତ ଦେଖନ୍ତୁ, ପୁରା ଜାଗାରେ ପହଞ୍ଚି ସାରିଛନ୍ତି, ଖାଲି ତଳକୁ ଖସିବେ ଆଉ ଅନ୍ଧାର ହେଇଯିବ। ଆଉ ତ ଏବେ ଥଣ୍ଡା ଲାଗିବ, ଛାଇ ପଡ଼ିଗଲାଣି। ତ ଛେଳିମାନଙ୍କୁ ଏବେ ପୁରେଇ ଦେବା ଆମେ ଗୁହାଳେ। ଏଇ ତୁ କାହିଁ ସେପଟେ ଯାଇଛୁ? ପୁଚୁ, ଛେଳି ସବୁ ଫିଟେଇ ଦେନି ଆସି ଟିକେ ବେଟରେ ଫିଟାନି ଛେଳି ଦେଖିଆ, ଫିଟେଇ ପାରିବୁ ନା? ଫିଟା ଫିଟା, ବେକରୁ ଫିଟେଇ ଦେ, ବେକରୁ ଫିଟେଇ ଗୁଡ଼ା ଫିଟଉନୁ ବେକ, ସିଏ ଗୁଡ଼େଇ ଥାଉ, ବେକରୁ ଫିଟା ବେକ।
ଦେଖିଆ ଫିଟାନି। ତୁ ଫିଟେଇ ପାରୁନା, ଦେଖିଆ ଫିଟାନି। ତ ଏଇ ରକମ ହବ ନା, ଦଉଡ଼ି ପାଖକୁ ଯ, ଧୀରେ ଧୀରେ ଦଉଡ଼ି ଉପରେ ଗୁଡ଼ ପକେଇ ପକେଇ ଯିବ, ଧୀରେ ଧୀରେ ଦେଇକି ଖୋଲିବ ତା ବେକ। ବେକ ଧର, ବେକ ଧରିକି ଆଉଁସ। ହଁ, ବେକ ଧରିକି ଆଉଁସେଇ ଦିଅ। ହଁ, ବାସ୍। ଏପଟରୁ ଆ, ଏପଟକୁ ଆ। ହଁ, ବାସ୍, ଧୀରେ ଧୀରେ ଆଉଁସି ଦେଇ ଫିଟା। ଫିଟନ୍ତି କେମିତି? ଫାସ ଯୋଉଟା ପଡ଼ିଛି ଟାଣ, ଏଇଟା ଟାଣ। ଦେଖ, ଏଇ ଯୋଉ ସୁତୁଲି ଭିତରେ ଛୋଟ କୋଉଟା ଅଛି, ଛୋଟ ସୁତୁଲି କୋଉଟା ଅଛି, ସେଇଟା ଟାଣ। ବାସ୍, ଦେଖିଲି, ଫିଟିଲା ନା? ଫିଟିଲା ନା? ହଁ, ତୁ ଏପଟ ଆ। ତୁ ଗୁଡ଼ କାଢ଼ି ପାରୁନୁ, ଦେଖିବା। ଢିଲା ଢିଲା ଦେ, ଖୋଲିଯିବ। ହଁ, ଏବେ ଦୌଡ଼ି ଉପାଡ଼ି ଦେ, ଦୌଡ଼ି ଉପାଡ଼ି ଆଣ। ପଲଉଛି। ତୁ କିଛି କରିପାରିବୁନି ତାହେଲେ। ଆଉ ଗୋଟେ ବେକ କାଟିଦେ ଏଇଟା। ବର୍ତ୍ତମାନ ଆମର ଗୋଟେ ପାର୍ସଲ ଆସିଥିଲା, ତ ଛେଳି ବାନ୍ଧୁ ବାନ୍ଧୁ ପାର୍ସଲଟା ନେଇକି ମୁଁ ଯାଉଛି। କହୁନ ଯାଉଛି। ଆଧାର କାର୍ଡ଼ ଜେରକ୍ସ ନାହିଁ ମୋର, ନାହିଁ, କରିତେ ପଡ଼ିବ। ଆଧାର କାର୍ଡ଼ ଫଟୋ ପଠେଇଦେବି। ହଉ, ନଉଛି। ତ ପାର୍ସଲ କ'ଣ ଆସିଛି, ତ ଚାଲନ୍ତୁ ଦେଖିବା। ରୁନା, ନେ ନେ ପାର୍ସଲ ଛେଳି। ହଁ।
ଆଜି ଆସୁ ଆସୁ ମୋବାଇଲ ପାର୍ସଲ।
ହଁ ବା, ଛେଳି ବାନ୍ଧୁନି, ସେଇଠି ଆଇଲା। ବାବା, ତମର ଆଇଛି ନା ମାଉସୀ? କାହାର ନୁହେଁ ଏଇଟା, କାହାର ଆକ୍ଚୁଆଲି?
ତମର ଅଷ୍ଟମୀର ପିନ୍ଧିବ ବୋଲି ଅର୍ଡର କରିଥିଲି, ଅଷ୍ଟମୀ ପରେ ଆଇଲା, ମୁଁ କଣ କରିବି?
ଅଷ୍ଟମୀ ପରେ ଏଇଟା ମୋର ନୁହେଁ, ଏଇଟା ପତଳାଟା କୋଉଠି ମୋର ହବ?
ପତଳା ଜାଣିପାରୁନା କଣ ବୋଲି ଏଇଟା।
ଏଇଟା ତକିଆ ଖୋଳ କି ବେଡସିଟ୍?
ଏଇଟା ପୁଅ କମଳ।
ଏଇ ଏଇଟା ଏଇ ଯୋଉ
ଟି ପେପର ପଡ଼ିବ।
ହଁ, ଭଲ ହେଇଛି ନା?
ଷ୍ଟଲ୍ ପାଇଁ ଠିକ ଅଛି। ପକେଇକି ଲାଗି ଟିକେ ଭଲ ଲାଗୁଛି ନା, ନହେଲେ କଲର ଚେଞ୍ଜ କରିଦବା।
ନା, ଏଇ କଲରଟା ଠିକ, ମଳି ହେନେ ବି ଜଣା ପଡ଼ିବ ନିଅ ନାଇଁ।
କଲର ଥିଲା ଏଇଟା, ମାନେ କଲର।
ମଳି ହେନେ ବି ଜଣା ପଡ଼ିବନି।
ମଗ
କିଏ ଜାଣି ମଗଟା ରଖିଛନ୍ତି? ତମେ ରଖିନା?
ମୁଁ ରଖିନି।
ଆଉ କିଏ ରଖିଲା? ମୁଁ ଏଇ ଜଷ୍ଟ ପଚାରୁଥିଲି।
ଭାଇ ରଖିଥିଲେ ବି କହିବେନି ଆଉ।
ହେଇ।
ନା, ଏଇଟା ଏଇଠି।
ଖାଲି ମୋ ଦୋଷ ଦେଇ ଦେଉଛନ୍ତି ଦି ଭଉଣୀ।
ଭାଇ ରଖିଥିବେ, କାହିଁକି ନା କାଲି ଗୋଟେ ଧୋଉଥିଲେ ରାତିରେ ଏଠି, କାଲି ସଂକ୍ରାନ୍ତି ପାଇଁ ଧୋଉଥିଲେ।
ହଁ, ଓକେ, ଠିକ ଅଛି, ରେଡି। ଭଲ ଅଛି ନା?
ତମେ ତାପରେ ମଗ ରଖିଦବ କଣ?
ଆଉ ଟିକେ ବଡି ୟା ପରେ ପୁଅ ଚଢିକି ବସିବ, ତାପରେ ଦେଖିବ।
ତାପରେ ଗୋଟେ ଜିନିଷ ଦେଇପାରିବ।
ମୋବାଇଲଟା।
ଧନ, ତ କଣ୍ଢେଇଟା ରଖିଦେନି ଟିକେ, ଦେଖିଆ ସେଠି କେମିତି ଲାଗୁଛି। ବାସ୍।
ଟିକେ ବଜେଇ ଦିଅନି, ଦେଖିବା କେମିତି ଲାଗୁଛି। କୁଁ କୁଁ କୁଁ। ସଇଲା ନା ଧନ ତୋର?
ସିଏ ଘଣ୍ଟେ ହେଲାଣି ଖାଉଛି ସେଇ।
ମୁଁ କହୁଛି ବାବା, ଏକାଥର ପାଣି କରି କୁହନ୍ତୁ, ମାମା ମତେ ପେଇ ଦିଅ, ମୁଁ ପିଇଯିମି, ସରିଯାଆନ୍ତା ନା?
ସେ ଖାଇବାର ମୂଲ୍ୟ କଣ? ପାଣି ଆଉ ଖାଦ୍ୟ ଭିତରେ ତ ବହୁତ ଫରକ।
କାହିଁକି ସେଇଟା ପାଣି କରିଦେଇକି ପିଇ ଦିଅନ୍ତା ତାର।
କାହିଁକି?
ମୁଁ ଭୋଗିକି ଏଇଟା ଖାଉ ଖାଉ ଖେଳ ଖାଇସାରିଲେ ଖେଳ ହବ। ଚାଲ, ବାକି କାମ ଲାଗ ସମସ୍ତେ। ତମ କାମ ସରିଗଲାଣି, ମୋ କାମ ସରିନାହିଁ। ପିଛା କଣ କହୁଛ? ମୋ କାମ ସରିନି ବା।
ଆଉ ତୁମେ ଆମ କାଇଁ କାମ କରିତେ କହୁଛ? ଆମ କାମ ତ ଚାଲିଛି, ତମ କାମ ତ ସରୁନି।
ପପିଆଟା ଛଡେଇ ଦେଲୁ ନା, ଖାଇଥାନ୍ତୁ ନା।
ହଁ।
ଏ ଭାଇ ପପିଆ ଛଡେଇକି ତୁମେ ଛଡଉଛନ୍ତି ଦେଖି।
ହଉ, ଠିକ ଅଛି, ମୁଁ ପପିଆ ଛଡ଼ିକି ତମ ଦି ଜଣ ଦେମି ଖାଇତେ।
ଆଣି ଛଡ।
ହଉ, ଆଣୁଛି।
ଟୋଟାଲି କିଛି କରିବନି।
ନା, ସବୁ ଆଣିମି, ଆଣିକି କରିମି, ମୁଁ ଖାଲି ଛେଳିଟା ପୁରେଇ ଦିଏ ସେ।
ପାଣି ଆଣିଏ, ଥାଳି ଆଣିଏ।
ମୁଁ ଥରେ ତ ଭାଇ କରିଦିଏ, ଭଲ ଲାଗିବ।
ବେଶ, ଠିକ ଅଛି।